4000ରୁ 50-60 ଭଳିଆ ହେଉଛି ମୂର୍ତ୍ତି ସବୁ। Hello guys, welcome back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛୁ କାଳୁର ମୋର ବାବା ଧବଳେଶ୍ୱରଙ୍କ ପାଖରେ ଯେଉଁ ଆମର ତିଆରି ହେଉଛି ମୂର୍ତ୍ତି, ତ ଦେଖିବା ପାଇଁ ଆସିଛୁ ହେରି କାଳୁର ମୋର। ଫ୍ରେଣ୍ଡସ୍, ଯେଉଁମାନେ ଆପଣମାନେ ଜାଣିପାରୁନାହାନ୍ତି ଧବଳେଶ୍ୱର ପାଖରେ ଯେଉଁ ଆମର ମୂର୍ତ୍ତି କାମ ଚାଲିଛି ସେଇଟା କେଉଁଠି ଲୋକେସନ୍ ପୁରା ପର୍ଟିକୁଲାର ଆପଣମାନେ ଜାଣିପାରୁନାହାନ୍ତି, ତ ଖୋର୍ଦ୍ଧା ବ୍ୟାଙ୍କ ଛକଠୁ ଆମେ ଭିଡ଼ିଓଟି ସୁଟ୍ କରିକି ନେଇକି ଆସିଛୁ କାଳୁର ମୋର ଖୋର୍ଦ୍ଧା ବ୍ୟାଙ୍କ ଛକଠୁ। ତ ଆମର ଏଇ ଭିଡ଼ିଓରେ ଦେଖିପାରିବେ ଲୋକେସନ୍ ପୁରା ଟୋଟାଲ୍ ଆମେ ଦେଇଦେଇଛୁ ବାବା।
ଲୋକେସନ ପାଇଯିବେ ଆପଣମାନେ।
ତ ବର୍ତ୍ତମାନ ଚାଲନ୍ତୁ ଆଉ
ମୂର୍ତ୍ତି କ'ଣ କେମିତି ସବୁ ତିଆରି ହେଇଛି ଆଉ।
ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଗଣେଶଙ୍କ ମୂର୍ତ୍ତି କେମିତି କ'ଣ ସବୁ ତିଆରି ହେଇଛି। ଚାଲ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଖୋର୍ଦ୍ଧା ବ୍ୟାଙ୍କ ଛକ। ତ ଚାଲନ୍ତୁ ଯିବା ଗୁର୍ଜଙ୍ଗ ଧବଳେଶ୍ୱର ମନ୍ଦିର। ଫ୍ରେଣ୍ଡସ୍, ବ୍ୟାଙ୍କ ଛକଠୁ ଆସିଲା ପରେ ପୁରା ସିଧା ଯିବେ, ଆଉ କୁଆଡ଼େ ଯିବାର ନାହିଁ। ପୁରା ସିଧା ଆସିକି ଆମର ପୋଷ୍ଟ ଅଫିସ୍ ଛକଟି ପହଞ୍ଚିବେ ଆପଣମାନେ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପୋଷ୍ଟ ଅଫିସ୍ ଛକ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ଗଳିରେ ପଳାଉଛୁ। ଏପଟେ ବି ରାସ୍ତା ଅଛି, ଆପଣମାନେ ବି ଯାଇପାରିବେ। ତ ବର୍ତ୍ତମାନ ବି ଫ୍ରେଣ୍ଡସ୍ ଆମେ ଗୁର୍ଜଙ୍ଗ ରାସ୍ତାରେ ଅଛୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଗୁର୍ଜଙ୍ଗ ପେଟ୍ରୋଲ ଟାଙ୍କି। ତ ଜଷ୍ଟ ଆଗକୁ ଗଲା ପରେ ଗୁର୍ଜଙ୍ଗ ଛକ ଆମର ଅଛି। ଏଇଟା ହେଉଛି ଆମର ଗୁର୍ଜଙ୍ଗ ଛକ। ତ ଆମେ ଏଇଠୁ ରାଇଟ୍ ସାଇଡ଼୍ କଟିଯିବା। ଜଷ୍ଟ ଟିକେ ନାକୁ ଆଗକୁ ଆସିଲା ପରେ ଆଉ ଟିକେ ରାଇଟ୍ ସାଇଡ଼୍ କଟିଯିବେ। ଇଏ ପୁରା ଗୋଟାଏ ରାସ୍ତା। ଏଇ ରାସ୍ତାରେ ପୁରା ଗଲେ ପୁରା ଧବଳେଶ୍ୱର ମନ୍ଦିରଟି ଆପଣମାନେ ଯାଇକି ପହଞ୍ଚି ପାରିବେ, ଯେଉଁଠି ମୂର୍ତ୍ତି ଆମର ତିଆରି ହେଉଛି। ତ ଚାଲନ୍ତୁ ଯିବା। ସିଙ୍ଗଲ ରୋଡ଼ରେ ଆସିଲା ପରେ ଫ୍ରେଣ୍ଡସ୍, ଫାଷ୍ଟ ଆମର ଧବଳେଶ୍ୱରଙ୍କ ମନ୍ଦିର ଗେଟ୍ଟା ଏପଟେ ପଡ଼ିବ। ଦେଖିପାରୁଥିବେ ଗେଟ୍। ତ ଗେଟ୍ ଭିତରକୁ ଯିବେ ତ ବାବାଙ୍କ ମନ୍ଦିର ତା ରାଇଟ୍ ସାଇଡ଼୍ ପଟେ ଏପଟେ ହେଉଛି ଆମର ମୂର୍ତ୍ତି ତିଆରି ଚାଲିଛି ଆମ ଗଣପତି ବାବାଙ୍କର। ଏ ଯେଉଁ ଟମ୍ବୁ ଗଡ଼ିଆ ହେଇଛି ଆରି ଭିତରେ। ତ ଫ୍ରେଣ୍ଡସ୍, ଯଦି ବି ଭିଡ଼ିଓ ଦେଖିକି ଆପଣମାନେ ନ ଜାଣିପାରିଲେ, ତ ଭାଇଙ୍କଠୁ ବି ଲୋକେସନ୍ ଆଉ ଟିକେ ଜାଣିଦେବା। ତ ଭାଇ, ଟିକେ ଲୋକେସନ୍ କରିଦେବେ। ପ୍ରାୟ ପିଲା ଆମର ଜାଣିପାରୁନାହାନ୍ତି ଆମର ଧବଳେଶ୍ୱର ମନ୍ଦିର କେଉଁଠି ଅଛି ଆଉ ସେଇଠିକିନି ଆମର ଗଣେଶ ମୂର୍ତ୍ତି କେଉଁଠି ତିଆରି ହେଉଛି।
ଗୁରୁଜଙ୍ଗ ଧବଳେଶ୍ୱର ମନ୍ଦିର କହିଲେ ବୋଲି ଏଠାରେ ପ୍ରସିଦ୍ଧ, ସମସ୍ତେ ଜାଣନ୍ତି। ଆମର ବ୍ୟାଙ୍କ ଛକରୁ ଫ୍ରଣ୍ଟ ଟ୍ରାଫିକ୍ ଛକ, ଟ୍ରାଫିକ୍ ଛକରୁ ପୋଷ୍ଟ ଅଫିସ୍ ଗଳି ଦେଇକି ଆସିକି ପତିତପାବନ ଛକ ପଚାରିଲେ ଧବଳେଶ୍ୱର, ଗୁରୁଜଙ୍ଗ ଧବଳେଶ୍ୱର ମନ୍ଦିର କେଉଁଟା ବୋଲି, ସେ ହେଉଛି ସେଇ ସ୍ଥାନ।
ଆଜ୍ଞା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ଭାଇ ଲୋକେସନ୍ କହିଦେଲେ। ତ ଯେଉଁମାନେ ନ ଜାଣିଛନ୍ତି ବି ପଚାରିକି ଆସିପାରିବେ। ଆଉ ଆପଣମାନେ ଯଦି ଖୋର୍ଦ୍ଧାର ହେଇଥାଏ ତ କମ୍ପଲସରି ଜାଣିପାରିବେ। ଆଖପାଖ ଆମ ଏରିଆର ହେଇଥିଲେ ଲୋକ ଆପଣ ନିଶ୍ଚୟ ଜାଣିପାରିବେ। ଯଦି ନ ଜାଣିପାରୁଛନ୍ତି, ଲୋକେସନ୍ ବି ସର୍ଚ୍ଚ କରିପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟରୁ ଆସ।
ବାଲ ଗଣେଶ ଆମର ଅଛନ୍ତି। ତ ରାଇଟ୍ ସାଇଡ଼୍ ଟିକେ ବୁଲିଯା, ଗଣପତି ବାବା ଉପରେ ଅଛନ୍ତି, ଗଙ୍ଗା ମାତା। ତ ପ୍ରାୟ ଏଠି ଆମର 16-17 ଫୁଟର ମୂର୍ତ୍ତି ସବୁ ଅଛି।
ତ ଆଉ ବ୍ୟାକ୍ ସାଇଡ଼୍ରେ ଆମର ଆଖି ହଙ୍କା ସବୁ କଲର୍ ଦିଆଯାଇଛି, ଦେଖିବା ଯାଇକି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗାଁକୁ ଯିବ। କେଉଁ ସାଇକି ଯିବ ମୁଁ କହିବିନି, ବସାଇଲା ପରେ ଆପଣ ପରେ ବ୍ଲଗ୍ରେ ଦେଖିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ 16-17 ଫୁଟର ସବୁ ହାଇଟ୍ର ମୂର୍ତ୍ତି ସବୁ ଏଇ ସାଇଡ଼୍ରେ ଥୁଆ ହେଇଛି ଏ ଗଳିରେ। ତ ସେପଟ ଗଳିକି ଯିବା ଆଗ, ଏପଟ ଗଳି ଆମେ ଦେଖି ସାରିଲା ପରେ। ତ କଲରିଂ ସବୁ ହେଇଛି, କିନ୍ତୁ ଆଖି ଅଙ୍ଗା ଏରା ସବୁ କଲରିଂ, ହାତ ଫାତ ସବୁ ହେଇଯାଇଛି କ୍ଲିଅର। ଆଉ ଏପଟେ ପ୍ରାୟ ହେଇନି, ଗହଣା ହେରିକା କିଛି ପିନ୍ଧି ନାହାନ୍ତି। ଏପଟ ସାଇଡ଼୍ରେ ବି ଲୁଗା ପିନ୍ଧିବେ, ଲୁଗା ବି ପିନ୍ଧିନାହାନ୍ତି ବାବା, ଗଣପତି ବାବା। ଆଉ ଏଇଟା ଦେଖିପାରୁଥିବେ ଡାଇନୋସର, ଡାଇନୋସର ଉପରେ ବସିଛନ୍ତି ଗଣପତି ବାବା। ବି ଆଖିରେ ଲାଇଟ୍ ଜଳିବ, ଦେଖିପାରୁଥିବେ ଏଇଠି ଆଖିରେ ଲାଇଟ୍ ଜଳିବ। ଏଠି ବି ସେମିତି ସିଂହ ଆଖିରେ ଲାଇଟ୍ ଜଳିବ, ଲାଇଟ୍ ଲାଗିଛି ଏଇଠି ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଆମର ଧବଳେଶ୍ୱର ମନ୍ଦିର ପାଖରେ ଯେଉଁ ମୂର୍ତ୍ତି ତିଆରି ହେଉଛି, ମାନେ ବହୁତ କମ୍ ରେଞ୍ଜରେ ଆମର ମୂର୍ତ୍ତି ମିଳିଯାଉଛି ଏଠି। ମାନେ 4000ରୁ ଷ୍ଟାର୍ଟିଂ, ତ 4000ରୁ 50-60 ଭଳିଆ ରେଟ୍ରେ ଆମର ରହୁଛି ମୂର୍ତ୍ତି ସବୁ। ଆଉ ଫ୍ରଣ୍ଟରେ ଦେଖିପାରୁଥିବେ, ଏଇଟା ବି ସେଇ ପଳେଇବ 50 ପାଖାପାଖି, ଫ୍ରଣ୍ଟରେ ଥୁଆ ହେଇଛି। ଆଉ ଭାଇମାନେ ତ ଆମର ସବୁ କଲର୍ କରୁଛନ୍ତି, ଦେଖିପାରୁଥିବେ। ଏଇଠି ମହାକାଳଙ୍କର କଲର୍ ଚାଲିଛି, ତୃତୀୟ ନୟନ ଖୋଲା ଚାଲିଛି। ଭାଇ ଆମର ଖୋଲୁଛନ୍ତି ତୃତୀୟ ନୟନ। ଭାଇ, ମହାକାଳଙ୍କର ତୃତୀୟ ନୟନ ଖୋଲୁଛନ୍ତି ଆପଣ? ହଁ, କେତେ ଦିନ ଭିତରେ ତାହେଲେ କମ୍ପ୍ଲିଟ୍ ହେଇଯିବ? ଆଉ ତ ରହିଲା ଆମର 6-7 ଦିନ ଭଳିଆ, କମ୍ପ୍ଲିଟ୍ ହେଇଯିବ ସବୁ। କଲର ସରିଲା ପରେ ଆମର ତା ଲୁଗା ହାଗା ପିନ୍ଧିବା ଚାଲିବ ଆଉ ଗହଣା ଗାଣ୍ଠି ସବୁ ପିନ୍ଧିବ ବାବା ଆମର, ଗଣପତି ବାବା ଆଜ୍ଞା।
ସଜା ହବ।
ତ ଫ୍ରେଣ୍ଡ, ସେଇ ମୂର୍ତ୍ତିକା ଆମର ଟୋଟାଲ କମ୍ପ୍ଲିଟ୍, ଖାଲି ବାବା ଆମର ଗହଣା ହେକା ଲଗେଇବେ, ସଜସଜିଆ ହବ, ଖାଲି କାନରେ ଆଉ ହାତରେ ହଙ୍କା ଲାଗିବ ଗହଣା। ଆଉ ଏପଟେ ସେମିତି ପ୍ରାୟ ଲୁଗା ପିନ୍ଧା ବି ସରିଲାଣି। ଆମର ଗହଣା ଗାଣ୍ଠି ସବୁ ଥୁଆ ହେଇଛି ଏଇଠିକିନି। ବାବାଙ୍କ ହାତରେ ଯେଉଁ ଗହଣା, ବେକରେ ଆଉ କାନରେ ଲାଗିବ, ସବୁ ଥୁଆ ହେଇଛି ଏଇଠି। ଏଇଟା ହେଉଛି ହଂସ ଉପରେ ଗଣପତି ବାବା ବସିଛନ୍ତି। ତ ଏପଟ ସାଇଡ଼ରେ ଗଣପତି ବାବା ଆମର ପୂଜା କରୁଛନ୍ତି ଲିଙ୍ଗକୁ। ତ ଏମିତି ଟାଇପ୍ର କିଛି ଅଛି। ମେଢ଼ଟା କିନ୍ତୁ ଅଲଗା ପ୍ରକାର ଲାଗୁଛି। ଆଉ ଏପଟ ସାଇଡ଼ରେ ଗଣପତି ବାବା ସିଂହାସନ ବସନ୍ତି, ବ୍ୟାକ୍ ସାଇଡ଼ରେ ହାତୀ ଫେସ୍ କିଛି ଅଛି। ଏଠି ସିଂହାସନ ଉପରେ ଗଣପତି ବାବା ବସିଛନ୍ତି ଆଉ ଲିଙ୍ଗ ବ୍ୟାକ୍ ସାଇଡ଼ରେ ଅଛି, ସାପ ଅଛନ୍ତି। ଏଇ ଟାଇପ୍ର ଏଇଟା ତିଆରି ହେଇଛି। କିଛି ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ତିଆରି ହେଇଛି, ଅଲଗା ପ୍ରକାର ଲାଗୁଛି। ଡିଜାଇନର ସବୁ ତିଆରି, ଯେତେ ଛୋଟ ମୂର୍ତ୍ତି ଆମର ସେତେ ଡିଜାଇନ ହେଇପାରିବ। ଏପଟେ ସିଂହାସନ ବସିଛନ୍ତି ଗଣପତି ବାବା, ବ୍ୟାକ୍ ସାଇଡ଼ରେ ମେଢ଼ରେ ଅଛନ୍ତି ଆମର ପ୍ରଭୁ ଜଗତର ନାଥ ଜଗନ୍ନାଥ। ଭାଇ ଏପଟେ ଆମର ଗଣପତି ବାବାଙ୍କର ଚୁଟି କଲର୍ କରୁଛନ୍ତି। ଚୁଟି କଲର୍ ଚାଲିଛି ଭାଇ, ସରିଯିବ ଟିକେ ଶୀଘ୍ର ନା ଲେଟ୍ ହବ?
ଆମେ ତ ଶୀଘ୍ର ସରିବାକୁ ଚେଷ୍ଟା କରୁଛୁ।
ଚେଷ୍ଟା କରୁଛନ୍ତି। ଦେଖାଯାଉ କ'ଣ ହେଉଛି। ଭାଇ, ଆମର ଏଠି କେତେ ମୂର୍ତ୍ତି ଯାହାହେଲେ ଅଛନ୍ତି?
ପାଖାପାଖି 130, 120 ଭଳିଆ ମୂର୍ତ୍ତି ଅଛନ୍ତି ଏଠି।
ଯାହାହେଲେ କୋଉଠୁ କୋଉଠୁ ସବୁ ଆମର ଅର୍ଡ଼ର ଆସୁଛି?
ଆମର ତ ପ୍ରାୟ ଜଟଣୀ 5, 4, 5 ପିସ୍ ରହୁଛି, ଆଉ ତା ସାଙ୍ଗରେ ପାର୍ଶ୍ୱ ଦେବତା ଲକ୍ଷ୍ମୀ ସରସ୍ୱତୀ ବି ରହୁଛନ୍ତି। ତ ଏମିତି କଳାପଥର, ଫତେଗଡ଼, ଗୋବିନ୍ଦପୁର, ଗେଡ଼ିଆପଲ୍ଲୀ ଆଉ ସିମର, ବାଘମାରି ଧରିକି ମାନେ ଚାରିଆଡ଼େ।
ବାଘମାରି ଆଡ଼ୁ ବି ଆସୁଛି?
ହଁ, ପାଖାପାଖି ଖୋର୍ଦ୍ଧାରେ ପାଖାପାଖି 30-40 ପିସ୍ ରହୁଛି। ଏମିତି ଆଇନା, ଭୁବନେଶ୍ୱର, ଯାଆଁଳା ଆଉ ମୁଣ୍ଡୁମାଣ, ପାତ୍ରପଡ଼ା ଏସବୁ ଏରିଆ ବି ରହୁଛି। ତରାବୋଇ, ପ୍ରାୟ ସବୁ ଜାଗାକୁ 4-5 ଲକ୍ଷ ମୂର୍ତ୍ତି ଯାଉଛି।
ତାହେଲେ 3, 4, 5 ଏଇଭଳିଆ ଟାଇପ୍ର। ତ ଏଠି ଆମର 100+ ମୂର୍ତ୍ତି ସବୁ ତିଆରି ହେଇକି ରଖାହେଇଛି। କେତେ କୁଆଡ଼େ ସବୁ ଅର୍ଡ଼ର ବି ଆସୁଛି। ଯଦି ଆପଣମାନଙ୍କର ବି ଅର୍ଡ଼ର ଦରକାର, ତ ଭାଇ ଆପଣ ନମ୍ବରଟା ଟିକେ କହିଦିଅନ୍ତୁ। ବୋର୍ଡ଼ ତ ଏ ବର୍ଷ ମରା ହେଇନି, କ'ଣ ବିଜି ରହିଯାଉଛନ୍ତି ସବୁ?
କାମରେ 8847814116।
ତ ଭାଇ ଆମର ତାଙ୍କ ନମ୍ବର ବି ଦେଇଦେଲେ। ଭାଇ ଏପଟେ ଆମର ଗଦା କଲର୍ କରୁଛନ୍ତି, ପୁଟି ଦିଆହେଉଛି ବୋଧେ ଭାଇ ଗଦାରେ। ଆମର ଗଦା ମାନେ ହନୁମାନ ଧରିବେ?
ନା, ଗଣେଶ।
ଗଣେଶ ଧରିବେ ଗଦା।
ହଁ।
ତ ମୁଁ ଭାବିଲି ଫ୍ରେଣ୍ଡସ୍, ଆମର ହନୁମାନ ମୂର୍ତ୍ତି ଯେଉଁ ତିଆରି ହେଇଛି ସେମାନେ ଧରିବେ, କିନ୍ତୁ ବାବା ଧରିବେ, ଗଣପତି ବାବା।
ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲେ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।